ଷଣ୍ଢମୂଳଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ କୋଦଳା ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଚାଲିଥିବା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ସହ ପ୍ରତ୍ୟେକ ପରିସ୍ଥିତିରେ ପୋଲିସର ସହାୟତା ନେବା ପାଇଁ ଲୋକଙ୍କୁ କହିଥିଲେ। ପରିବାରରେ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିବା ସହ ଛାତ୍ରଛାତ୍ରୀ ଯେମିତି କୌଣସି ପରିସ୍ଥିତିରେ ବି ନିଜ ଲକ୍ଷ୍ୟରେ ବିଚ୍ୟୁତି ନ କରନ୍ତି କି କୌଣସି ଅସାମାଜିକ କାର୍ଯ୍ୟରେ ଲିପ୍ତ ନ ହୁଅନ୍ତି, ସେ ଦିଗରେ ବାପା ମାଆଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଗାଁରେ ଘଟୁଥିବା ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତିରେ ପୋଲିସ ସାହାଯ୍ୟ ନେବା ପାଇଁ ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦିହୁରି, ଷଣ୍ଢମୂଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରଦ୍ଧାରଞ୍ଜନ ରାଓଙ୍କ ସମେତ ଆମ ପୋଲିସ ସମିତି ସଦସ୍ୟ ଓ ଶତାଧିକ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମଞ୍ଚାରୁ ପଡ଼ି ମହିଳା ମୃତ। ମୃତ ମହିଳା ଜଣକ କେନ୍ଦୁଝର ହରିଶ୍ଚନ୍ଦନପୁର ବ୍ଲକ ମାହାନ୍ତ ସାହିର ବଇଁଶୀ କିଷାନଙ୍କ ସ୍ତ୍ରୀ ଉପାସୀ କିଷାନ। ଖବର ମୁତାବକ, ପାତ୍ର ସାହିରେ ହାତୀମାନଙ୍କ ଉପଦ୍ରବ ଯୋଗୁଁ ହାତୀଙ୍କୁ ଘଉଡ଼ାଇବା ପାଇଁ ମହୁଲ ଗଛ ଉପରେ ମଞ୍ଚା ବାନ୍ଧି ପ୍ରତିଦିନ ରାତିରେ ଧାନ ଜଗନ୍ତି ବଇଁଶୀ ଓ ତାଙ୍କ ସ୍ତ୍ରୀ। ଶନିବାର ସନ୍ଧ୍ୟାରେ ଉପାସୀ ପ୍ରଥମେ ଖାଇସାରି ମଞ୍ଚା ନିକଟକୁ ଯାଇଥିଲେ। ପରେ ତାଙ୍କ ସ୍ୱାମୀ ମଞ୍ଚା ପାଖରେ ପହଞ୍ଚିଲା ବେଳକୁ ଉପାସୀ ତଳେ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉପାସୀଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କରଞ୍ଜିଆରେ ଶୁଭାରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଶୁଭାରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର ସମସ୍ତ ଜନସାଧାରଣ, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଅନାଗ୍ରସର ଏବଂ ସୁରକ୍ଷିତ ଲୋକମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରି ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିରେ ମନ୍ତ୍ରୀ ଏବଂ କରଞ୍ଜିଆର ସାଂସଦ ଚନ୍ଦ୍ରମଣି ମୁର୍ମୁ, ପୂର୍ବତନ ବିଧାୟକ ବିଜୟ ନାୟକ ଏବଂ ବଡ଼ ବଡ଼ ପୁରାତନ ବିଜେଡି ନେତା ସହିତ ବହୁ କର୍ମୀମାନେ ସାମିଲ ହୋଇ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ଆଗେଇ ନେଇଥିଲେ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମସ୍ୟା ଘେରରେ ପିପିଲି ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 3 ଦିନ ହେଲାଣି ତାଲାବନ୍ଦ କୋଠରୀ ଭିତରେ ବୁଲୁଛି ଫ୍ୟାନ୍, ଜଳୁଛି ଲାଇଟ୍। ବିଜୁଳି ଶକ୍ତିର ହେଉଛି ଖୋଲାଖୋଲି ଅପବ୍ୟବହାର। ସରକାର ବିଜୁଳି ବଞ୍ଚାଇବାକୁ ଅନେକ ପ୍ରୟାସ ଓ ଲୋକମାନଙ୍କ ମନ ଭିତରେ ସଚେତନତା ସୃଷ୍ଟି କରୁଥିବା ବେଳେ ଏପଟେ କିନ୍ତୁ ଖୋଦ୍ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବେଧଡ଼କ ହେଉଛି ବିଜୁଳିର ଅପବ୍ୟବହାର। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖୋଲାଖୋଲି ଭାବରେ ବିଜୁଳି ନଷ୍ଟ ହେଉଥିବାରୁ ସରକାରଙ୍କ ବିଜୁଳି ବଞ୍ଚାଅ ଅଭିଯାନ ଉପରେ ସାଧାରଣ ଲୋକଙ୍କ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ କାୟାକଳ୍ପ ଯୋଜନାରେ ପିପିଲି ଓ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଉଥିବା ଉନ୍ନତିକରଣର କାମ ବି ଅକାମୀ ହୋଇଗଲାଣି। ପାଣିରେ ପଡ଼ୁଛି ସ୍ୱାସ୍ଥ୍ୟ ବିଭାଗର ଲକ୍ଷ ଲକ୍ଷ ଟଙ୍କା। ମେଡିକାଲ ପରିସରର ଉନ୍ନତିକରଣ ନାଁରେ କରାଯାଉଥିବା ପନିପରିବା ବଗିଚା, ଫୁଲ ବଗିଚା, ଔଷଧୀୟ ବୃକ୍ଷ ବଗିଚା, ଜୈବିକ ସାର ଉତ୍ପାଦନ କକ୍ଷ ଆଦିରେ କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଥିବା ବେଳେ ଏବେ ବାସ୍ତବ ଚିତ୍ର କେବଳ ଫଳକରେ ଦେଖିବାକୁ ମିଳିଛି। ପନିପରିବା ବଗିଚାରେ କାଁ ଭାଁ ଫୁଲ ଗଛ କେଇଟା ଥିବାବେଳେ ପନିପରିବା ଗଛର ନାଁ ଗନ୍ଧ ନାହିଁ। ତେବେ ଏହାରି ଉପରେ ମେଡିକାଲ ଅଫିସରଙ୍କ କୌଣସି ପ୍ରତିକ୍ରିୟା ନାହିଁ। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମୟୂରଭଞ୍ଜ ରାଇରଙ୍ଗପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର କଲ୍ୟାଣ ଭବନ ପରିସରରେ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଆବାହକ ରୂପକ ପଟ୍ଟନାୟକ, ସମ୍ମାନିତ ଅତିଥି ରାଜ୍ୟ କାର୍ଯ୍ୟକାରୀ ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା ପ୍ରମୁଖ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ପୃକ୍ତ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀରେ ରାଇରଙ୍ଗପୁର ରକ୍ତଭଣ୍ଡାର ସମେତ ବିଭିନ୍ନ ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଛି। ଏଥିରେ 101 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଗୁନୁ ମହାନ୍ତ, ସୌମିତ ଦାସ କାନୁନଗୋ, ଦେବବ୍ରତ ଦାସ, ଚିନ୍ମୟ ଦାସ, ହେମନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିଲେ। ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର ଏବଂ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଯୁବ ବିଜେଡ଼ିର ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାଇରଙ୍ଗପୁରରୁ ରମେଶ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କ୍ଷତିଗ୍ରସ୍ତ କୃଷକ ଓ ବ୍ୟବସାୟୀ ଦ୍ୱାରା କଳିଙ୍ଗନଗରଠାରେ ସାମ୍ବାଦିକ ସମ୍ମିଳନୀ। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକଠାରେ ବାରାଗାଡ଼ିଆ ଡୁବୁରି ମୌଜାର କ୍ଷତିଗ୍ରସ୍ତ କୃଷକ ଓ କଳିଙ୍ଗନଗରର କ୍ଷତିଗ୍ରସ୍ତ ବଣିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ 4 ଲେନ୍ ବିଶିଷ୍ଟ ସମ୍ପ୍ରସାରିତ କାର୍ଯ୍ୟ ଚାଲୁଥିବାରୁ ଦୀର୍ଘ ଦିନ ହେଲା ଡୁବୁରି ଛକରେ ଛୋଟ ବଡ଼ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଏବଂ ରାସ୍ତା ପାର୍ଶ୍ୱରେ ଥିବା ଜମି ମାଲିକମାନଙ୍କୁ ହଠାତ୍ କୌଣସି ନୋଟିସ୍ ନ ଦେଇ ବିନା କ୍ଷତିପୂରଣ ଓ ଥଇଥାନରେ ପ୍ରଶାସନ ପକ୍ଷରୁ 20 ତାରିଖରେ ଡାକବାଜି ଯନ୍ତ୍ର ଦ୍ୱାରା ଡୁବୁରି ଛକର ସମସ୍ତ ବ୍ୟବସାୟୀ ଏବଂ ଚାଷୀମାନଙ୍କୁ ଯଥାଶୀଘ୍ର ଜମି ଖାଲି କରିବାକୁ କୁହାଯାଇଛି ଏବଂ ଜମି ଖାଲି ନ କଲେ 22 ତାରିଖରେ ଡୋଜର ଲଗାଇ ଭାଙ୍ଗି ଦିଆଯିବ ଘୋଷଣା ହେବା ଫଳରେ କ୍ଷତିଗ୍ରସ୍ତ ଚାଷୀ ଏବଂ ବଣିକ ସଂଘ ପକ୍ଷରୁ 4 ଦଫା ଦାବି ନେଇ ଗଣମାଧ୍ୟମ ଜରିଆରେ ପ୍ରଶାସନ ଓ ସରକାରଙ୍କୁ ଦାବି ଜଣାଇଛନ୍ତି। ସୁକିନ୍ଦାରୁ ସନ୍ତୋଷ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଜିଲ୍ଲା କୁସ୍ତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ ସୁଭବ ସକ୍ସେନା। ଏହି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସମ୍ବଲପୁର କୁସ୍ତି ଦଳ ଭାଗ ନେଇ 5ଟି ସ୍ୱର୍ଣ୍ଣ ପଦକ ସହ 6ଟି ରୌପ୍ୟ ପଦକ, ମୋଟ 11ଟି ପଦକ ଜିତି ଜିଲ୍ଲା ପାଇଁ ଗର୍ବ ତଥା ଗୌରବ ଆଣିପାରିଛନ୍ତି। ଏହି ପ୍ରତିଯୋଗିତାରେ ଐତିହାସିକ ବିଜୟ ଲାଭ କରି ମେଡାଲ ଆଣିଥିବା ସମସ୍ତ 11 ଜଣ କୃତି ପ୍ରତିଯୋଗୀମାନଙ୍କୁ ସମ୍ବଲପୁର ଜିଲ୍ଲା ଜୁଡୋ ଆସୋସିଏସନ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନିଜେ ସମ୍ବଲପୁର ଜିଲ୍ଲାପାଳ ଏହି ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବହୁ ଚର୍ଚ୍ଚିତ ସ୍କୁଲ ଅଧ୍ୟାପିକା ମମିତା ମେହେର ହତ୍ୟାକାଣ୍ଡକୁ ବିରୋଧ କରି ଆଜି ସନ୍ଧ୍ୟାରେ ଯାଜପୁର ଜିଲ୍ଲା ବ୍ରହ୍ମବରଦା ମହିମା ଛକ ନିକଟରେ ଯାଜପୁର ଜିଲ୍ଲା ବିଜେପି ଦଳ ପକ୍ଷରୁ ବରିଷ୍ଠ ଯୁବନେତା ପ୍ରଫୁଲ୍ଲ ଗିରି, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ଦାସ, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା, ବରିଷ୍ଠ କର୍ମୀ ପ୍ରଶାନ୍ତ ମହାରଣା, ଅନିଲ ରାଉତଙ୍କ ଶତାଧିକ କର୍ମୀ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରି ବ୍ରହ୍ମବରଦା ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।